ଆମ କମାଣ୍ଡୋ ମାନେ ଯିଏ ଯାଇଥିଲେ, ଭାରତର ଯେଉଁ ଏଭଳି ମାନେ ସୌହାର୍ଦ୍ଦ୍ୟ ଯା ତାର ଭାରତର ଏଭଳି ଚିନ୍ତାଧାରା ଯେ 10ଟା ବିଲ୍ଡିଂ ଭିତରେ ତାର ଯେଉଁ ପର୍ଟିକୁଲାର ବିଲ୍ଡିଂରେ ଯିଏ ଯେଉଁମାନେ ଲୁଚିଥିଲେ, ମିଟିଂ କରୁଥିଲେ ବାରମ୍ବାର, ଯେଉଁଠି ଆତଙ୍କବାଦୀ ସପ୍ଲାଏ ହେଉଥିଲା, ସେଇ ଜାଗାକୁ ଧ୍ୱଂସ କରାହେଉଛି। ଭାରତ ବର୍ତ୍ତମାନ ସେଇଭଳି ମହାଶକ୍ତି ଅଛି, କୌଣସି ରାଷ୍ଟ୍ର ସହଯୋଗ ନ କଲେ ବି ପାକିସ୍ତାନ ବିରୋଧରେ ଯେଉଁଭଳି ଯୁଦ୍ଧ ହେବା କଥା ହେବ। ମାତ୍ର ଆମ ଦେଶର ଛୁପିଥିବା ଗଦ୍ଦାରମାନେ ପାକିସ୍ତାନରେ ଯେଉଁ ଆତଙ୍କବାଦୀ, ଆଜି ପାକିସ୍ତାନର ପବ୍ଲିକମାନଙ୍କୁ ପଚାରନ୍ତୁ, ପାକିସ୍ତାନର ପବ୍ଲିକ ଜାଣିଛନ୍ତି, ସାଧାରଣ ଲୋକମାନେ, ସେମାନେ ମଧ୍ୟ କୁହନ୍ତି ଆମେରିକା ହେଉଛି ଏହାର ଷଡ଼ଯନ୍ତ୍ରକାରୀ। ଯାହାକୁ ଭାରତରେ ଅକୁଣ୍ଠ ସମର୍ଥନ କରୁଥିଲେ, ସିଏ ଲୋକ କହୁଛନ୍ତି ଇଏ ଭାରତ ପାକିସ୍ତାନ ଲଢ଼େଇ 15,000 ବର୍ଷ ତଳର। ଡୋନାଲ୍ଡ ଟ୍ରମ୍ପ କେଉଁ ଇତିହାସ ପଢ଼ିଥିଲେ ଯେ ସେ କହିଲେ ଯେ ଭାରତର ପାକିସ୍ତାନର ଲଢ଼େଇଟା 15 ବର୍ଷ 15,000 ବର୍ଷର? ଆମ କମାଣ୍ଡୋ ମାନେ ଯିଏ ଯାଇଥିଲେ, ଭାରତର ଯେଉଁ ଏଭଳି ମାନେ ସୌହାର୍ଦ୍ଦ୍ୟ ଯା ତାର ଭାରତର ଏଭଳି ଚିନ୍ତାଧାରା ଯେ 10ଟା ବିଲ୍ଡିଂ ଭିତରେ ତାର ଯେଉଁ ପର୍ଟିକୁଲାର ବିଲ୍ଡିଂରେ ଯିଏ ଯେଉଁମାନେ ଲୁଚିଥିଲେ, ମିଟିଂ କରୁଥିଲେ ବାରମ୍ବାର, ଯେଉଁଠି ଆତଙ୍କବାଦୀ ସପ୍ଲାଏ ହେଉଥିଲା, ସେଇ ଜାଗାକୁ ଧ୍ୱଂସ କରାହେଉଛି। ଅଲଗା କୌଣସି କୋଠାରେ କିଛି କ୍ଷତି ହେଉନି। କାରଣ ଭାରତର ସେଭଳି ଚିନ୍ତା ନାହିଁ ଯେ ସାଧାରଣ ଲୋକଙ୍କୁ ମାରିଦେବା ପାକିସ୍ତାନ ଭଳି। ଆମେ ତ ଦେଖୁଛନ୍ତି ସୀମାରେ ପାକିସ୍ତାନ ଅଚାନକ ଗୁଳି ମାରି 71 ଜଣ ନିରୀହ ଲୋକଙ୍କୁ ମାରିସାରିଲାଣି। ଭାରତ ଅପରେସନ୍ ସିନ୍ଦୁର କରି ସାମ୍ପ୍ରଦାୟିକତା ଫେଲାଇବାକୁ ଯେଉଁମାନେ ଚେଷ୍ଟା କରୁଥିଲା ପାକିସ୍ତାନ, ହିନ୍ଦୁ ମୁସଲମାନ ଲଢ଼େଇ କରିବା ପାଇଁ, ଦୁଇ ଜଣ ମହିଳା ପାକିସ୍ତାନକୁ ସେଇଭଳି ଉଚିତ ଜବାବ ଦେଲେ ଆଉ ଦେଖେଇଦେଲେ, କହିଦେଲେ ଯେ ଆମ ଭାରତରେ ସାମ୍ପ୍ରଦାୟିକତା ଚଳେ ନା, ଏଠି ହିନ୍ଦୁ ମୁସଲମାନ ଚଳେ ନା। ଜଣେ ମୁସଲମାନ ମହିଳାର ସାହସ ଆମେ ଦେଖିଲେ, କେଉଁ ଭଳି ସିଏ ଯାଇ ଫାଇଟର ଜେଟ୍ରେ ତାଙ୍କର ସବୁ ଆଡ୍ଡାକୁ ଧ୍ୱଂସ କରିକି ଆସୁଛି। ତେଣୁ ଏଠି ସାମ୍ପ୍ରଦାୟିକତା ଚଳିବ ନାହିଁ, ତମେ ସେ ବ୍ରିଟିଶ ରାଜନୀତି ଏଠି ଚଳିବ ନାହିଁ। ଭାରତ ବର୍ତ୍ତମାନ ସେଇଭଳି ମହାଶକ୍ତି ଅଛି, କୌଣସି ରାଷ୍ଟ୍ର ସହଯୋଗ ନ କଲେ ବି ପାକିସ୍ତାନ ବିରୋଧରେ ଯେଉଁଭଳି ଯୁଦ୍ଧ ହେବା କଥା ହେବ। ମାତ୍ର ଆମ ଦେଶର ଛୁପିଥିବା ଗଦ୍ଦାରମାନେ, ଯେଉଁମାନେ ଦାନ୍ତ କେଲଉଥିଲେ, ଅପରେସନ୍ ଯେତେବେଳେ ଆମର ହେଉଥିଲା ସର୍ଜିକାଲ ଷ୍ଟ୍ରାଇକ୍, ପ୍ରଶ୍ନ ପଚାରୁଥିଲେ ଭିଡ଼ିଓ କାହିଁ, ପ୍ରମାଣ କାହିଁ, ଆଜି ସେମାନଙ୍କ ମୁହଁରେ ଗୋଟେ ବଡ଼ ଚାପୁଡ଼ା ମାରିଛନ୍ତି ମୋଦି ସରକାର। ଏଭଳି ମାରିଛନ୍ତି ଯେ ଗୋଟିଏ ଫାଇଟର ଜେଟ୍ ମାରୁଛି, ଆଉ ଗୋଟେ ଫାଇଟର ଜେଟ୍ ରେକର୍ଡ଼ିଂ କରୁଛି। ଆଜି ତ ସର୍ବଦଳୀୟ ଦଳୀୟ ବୈଠକ ବସିବ। ଏହି ସର୍ବଦଳୀୟ ବୈଠକରେ ସମସ୍ତଙ୍କୁ ସେଇମାନଙ୍କୁ ନେଇକି ପ୍ରମାଣ ସହିତ ଦେଖେଇବେ, ଆମେ ଏଇଆ ଆଡ୍ଡା ଧ୍ୱଂସ କରିବାକୁ ଆଇଛୁ, ଯେମିତି ଭାରତ ସହିତ ଭାରତର ସରକାରଙ୍କ ଉପରେ, ସେନା ଉପରେ ଦ୍ୱିତୀୟ ଥର କେହି କୌଣସି ବିରୋଧୀ ଦଳ ନେତାମାନେ ପ୍ରଶ୍ନ ପଚାରି ପାରିବେନି। ଆମେରିକା ହେଉଛି ଆତଙ୍କବାଦୀର ସୃଷ୍ଟିକର୍ତ୍ତା। ପାକିସ୍ତାନରେ ଯେଉଁ ଆତଙ୍କବାଦୀ, ଆଜି ପାକିସ୍ତାନର ପବ୍ଲିକମାନଙ୍କୁ ପଚାରନ୍ତୁ, ପାକିସ୍ତାନର ପବ୍ଲିକ ଜାଣିଛନ୍ତି, ସାଧାରଣ ଲୋକମାନେ, ସେମାନେ ମଧ୍ୟ କୁହନ୍ତି ଆମେରିକା ହେଉଛି ଏହାର ଷଡ଼ଯନ୍ତ୍ରକାରୀ। ଆଜି ବି କୁହନ୍ତି, କହୁଛନ୍ତି ଆମେରିକା ଦାୟୀ। କାରଣ ଆମେରିକା ସବୁ ଆମର ଦେଖିଥିଲେ ଜଣେ ବୈଦେଶିକ ମନ୍ତ୍ରୀ ତାଙ୍କର କିଛି ଦିନ ପୂର୍ବରୁ ସେ କ'ଣ କହୁଥିଲେ ପାକିସ୍ତାନର, ଯେ ଆମ ଯେଉଁ ଆର୍ମି, ଯେଉଁ ଆମର ଆତଙ୍କବାଦୀ, ଆମ ଆତଙ୍କବାଦୀ କାହା ଇଏରେ ଆମେ ଆମେରିକା ଇଏରେ କଥାରେ ଆମେ ଆତଙ୍କବାଦୀ ପଠାଉନା। ଆଉ ଆମେରିକା କାହାର ନୁହଁ। ଭାରତର ସବୁଠୁ ମହାଶକ୍ତି ଯିଏ, ସବୁଠୁ ପାୱାରଫୁଲ୍ ବ୍ୟକ୍ତି ଯିଏ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଭାରତରେ ଅକୁଣ୍ଠ ସମର୍ଥନ କରୁଥିଲେ, ସିଏ ଲୋକ କହୁଛନ୍ତି ଇଏ ଭାରତ ପାକିସ୍ତାନ ଲଢ଼େଇ 15,000 ବର୍ଷ ତଳର। ଡୋନାଲ୍ଡ ଟ୍ରମ୍ପ କେଉଁ ଇତିହାସ ପଢ଼ିଥିଲେ ଯେ ସେ କହିଲେ ଯେ ଭାରତର ପାକିସ୍ତାନର ଲଢ଼େଇଟା 15 ବର୍ଷ 15,000 ବର୍ଷର? ଏ 47 ମସିହା ପରଠାରୁ ଭାରତ ପାକିସ୍ତାନ ବିଭାଜନ ହେବା ପରେ ସୀମା ବିବାଦ ଲାଗିଛି। ଟ୍ରମ୍ପ ଏକଥା ଜାଣିନାହାନ୍ତି, ସିଏ କହୁଛନ୍ତି 15,000 ବର୍ଷ ତଳର କଥା। କ'ଣ 15,000 ବର୍ଷ ତଳେ ଆମର ଏଇ ଯେଉଁ ପୋଥି ଲେଖିଥିଲେ ଇଏ କ'ଣ ଆମର ନେମାଳ ଗାଦିରେ ଅଚ୍ୟୁତାନନ୍ଦ, ସେ କ'ଣ ଅଚ୍ୟୁତାନନ୍ଦ ମାଳିକା ପଢ଼ିଦେଲେ କି ଟ୍ରମ୍ପ? ଆଶ୍ଚର୍ଯ୍ୟ ଲାଗୁଛି। ଏଠି କଥା ହେଉଛି କ'ଣ ନା, ଭାରତ କୌଣସି ସମୟରେ କମ୍ପ୍ରମାଇଜ୍ କରିବନି। ଭାରତ ଚାହିଁକି ବସିଛି, ଯଦି ସିଏ ପ୍ରତି ଉତ୍ତରରେ ହାମଲା କରେ, କାହିଁକିନା ପାକିସ୍ତାନ ତାର ସେନା ସବୁ ଆଣିକି ଠୁଳ କଲାଣି କେଉଁଠି ବର୍ଡ଼ର ପାଖରେ, ଯଦି হয় ତାହେଲେ ପାକିସ୍ତାନର ଭୟଙ୍କର ପରିସ୍ଥିତି ହେବ। ଜଳ, ସ୍ଥଳ, ଆକାଶ ବାହିନୀ ତରଫରୁ ଏଭଳି ମାଡ଼ ହେବ, ପାକିସ୍ତାନ ଛିନଭିନ ହେଇଯିବ। ନା ବର୍ତ୍ତମାନ ସମୟ, ଏଇ ସମୟ ଯଦି ପାକିସ୍ତାନ ୱାର୍ କରିବାକୁ ଆସୁଛି ଫ୍ରଣ୍ଟକୁ, ତାହେଲେ ପାକିସ୍ତାନ ଫ୍ରଣ୍ଟ ଟୁ ଫ୍ରଣ୍ଟ ୱାର୍ ହଉ, ଆମର ତିନି ସେନା ଲଗେଇ ତବାହ କରିସାରିଲା ପରେ ପିଓକେକୁ ମାଡ଼ି ବସି ପିଓକେକୁ ନିଜ ଦଖଲ ଆଣୁ ଭାରତ।